ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଆମର ଏଇ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବେ। ସମ୍ପୂର୍ଣ୍ଣ ଦେଖିଲେ ଆପଣ ସବୁକିଛି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଅଧାରୁ କାଟିଦେଲେ କିଛି ବି ଜାଣିପାରିବେନି, କାହିଁକିନା ଏଇଟା ପାରାଦୀପର ବିଶ୍ଵକର୍ମା ପୂଜାର ସବୁ ଭିଡ଼ିଓ ଅଛି ଆଉ ସବୁ ମଣ୍ଡପର ଚିତ୍ର ବି ଅଛି ଏଥିରେ। ଆପଣ ଚାହିଁଲେ ଦେଖିପାରିବେ। ଏ ରାସ୍ତାଟି ହେଉଛି ନେହେରୁ ବଙ୍ଗଳାକୁ ଯିବାକୁ ରାସ୍ତା। ବାଟରେ ଘଞ୍ଚ ଜଙ୍ଗଲ, ପୁରା ହେଟାଳ ବଣ, ଏମିତି ଆଗକୁ ଯିବାକୁ ପଡ଼େ।
ଆମେ ଆସି ପାରାଦୀପର ନେହେରୁ ବଙ୍ଗଳାରେ ପହଞ୍ଚି ସାରିଛୁ। ବର୍ତ୍ତମାନ ବୁଲାବୁଲି କରିବୁ। ବର୍ଷା ବି ଟିକେ ଟିକେ ହେଉଥିଲା, ଏବେ ଟିକେ ଜଷ୍ଟ ଛାଡ଼ିଛି।
ନେହେରୁ ବଙ୍ଗଳାରେ ପହଞ୍ଚିଲା ପରେ ସେଠି ଟିକେ ଭୋକ ବି ଲାଗିଲା, ତ ସେଇଠି ଟିକେ ଦହିବରା ଟିକେ ଖାଇବାକୁ ପଡ଼ିଲା। ଦହିବରା 2ଟା ପ୍ଲେଟ୍କୁ ବେଶୀ ନାହିଁ, 60 ଟଙ୍କା ଲେଖା ଦେବାକୁ ପଡ଼ିଲା। ଏ ଜାଗାଟି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ମହାନଦୀର ମୁହାଣ। ମହାନଦୀ ଏଇ ଜାଗାରେ ହିଁ ମିଶି ଯାଇଛି। ଏ ଜାଗାଟି ବହୁତ ମାନେ ଢେଉ ରହେ, ଜୁଆର ରହେ। ଏଇଠି ମହାନଦୀଟା ଏଇପଟୁ ଆସିକି ଏଇଠି ହିଁ ମିଶିଛି, କାହିଁକିନା ବହୁତ ଗଭୀର ଜାଗା ଏଇଟା। ଏଇପଟେ ହିଁ ଟ୍ରଲର ବୋଟ୍ ସବୁ ମାଛ ଧରିବା ପାଇଁକି ବି ଏଇ ରାସ୍ତା ଦେଇକି ଯାଆନ୍ତି।
ଏବେ ଆମେ ନେହେରୁ ବଙ୍ଗଳାରୁ ବାହାରିକି ମାଛ ବନ୍ଦରକୁ ଯିବୁ। ମାଛ ବନ୍ଦରରୁ ତାପରେ ଠାକୁର ଦେଖା, ତାପରେ ଲାଷ୍ଟ ଘରକୁ।
ଏଇଟା ମାଛ ବନ୍ଦରକୁ ଯିବା ପାଇଁ ଏଣ୍ଟ୍ରି ଟିକେଟ୍। ଏଇଟା ଗୋଟେ ଲୋକକୁ 5 ଟଙ୍କା ଲେଖାଏଁ ଦେବାକୁ ପଡ଼େ।
ଇଏ ବୋଟ ଯିବ କେବେ? ହଁ।
ବୋଟ ଆଜି ଯିବ।
ଆସୁଛି?
15 ଦିନ ପରେ।
15 ଦିନ। ଆଚ୍ଛା। ଆମେ ବର୍ତ୍ତମାନ ଅଛୁ ଏଇ ଯେଉଁ ମାଛ ବନ୍ଦରରେ। ମାଛ ବନ୍ଦର ଭିତରଟା ଦେଖିବା କେମିତି ଅଛି। ଏଠି ତ ପ୍ରାୟ ଗନ୍ଧ ବି ହେଉଛି ବହୁତ ଜୋର। ମାଛ ବନ୍ଦରକୁ ଭିତରକୁ ଯାଇ ହେବ କି ନାହିଁ ଦେଖିବା, ତଥାପି ଚେଷ୍ଟା କରିବା ଯିବା ପାଇଁ କି ଆଉ।
ଆପଣ ଦେଖୁଛନ୍ତି, ଏଠି କୁଢ଼ କୁଢ଼ ମାଛ ଏମିତି ଗଦା ହେଇକି ରହେ। ଏଇଠୁ ସବୁ ପାର୍ସଲ ଯାଇଥାଏ। ଯେତେବେଳେ ବି ବନ୍ଦରରୁ ଟ୍ରଲର ସବୁ ମାଛ ନେଇକି ଆସନ୍ତି, ଏଇଠି ଗୋଦାମରେ ଗଦା ହୁଏ। ତାପରେ ସବୁ ପ୍ୟାକିଂ ହେଇକି ବାହାରକୁ ଯାଇଥାଏ। ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ସବୁ ଏଇଠି ହିଁ ଯାଇଥାଏ। ଆମେ ଏବେ ଅଛୁ ଯେଉଁଟା ପାରାଦୀପର ବାଲିଯାତ୍ରା ପଡ଼ିଆ, ଯେଉଁଟା ସମୁଦ୍ର କୂଳରେ, ସେଇଠି ଆସିକି ପହଞ୍ଚିଛୁ। ସେଇଠି ଟିକେ ମକା ବି ଖାଇବୁ। ଆପଣ ଦେଖୁଛନ୍ତି, ଏଠି ବି ବହୁତ ଦୋକାନ ବି ପଡ଼ିଛି। ଏଇସବୁ ଦୋକାନ ଯେଉଁଗୁଡ଼ା ଏଣ୍ଟରଟେନମେଣ୍ଟ କରିବା ପାଇଁ ବସିକି ଝାଲମୁଢ଼ି, ମକା ଏସବୁ ଦୋକାନ ପଡ଼ିଛି।
ସମୁଦ୍ରର ଲହଡ଼ି ବହୁତ ଶୀଘ୍ର ଆସୁଛି ଆଗକୁ। ତଥାପି ଦେଖିବା, ବହୁତ ଲୋକ ବି ହେଇଛନ୍ତି। କିନ୍ତୁ ପୁରୀ ସମୁଦ୍ର କୂଳ ଭଳିଆ ଏତେଟା ଲୋକ ନାହାନ୍ତି, କିନ୍ତୁ ତଥାପି ହେଇଛନ୍ତି ବିଶ୍ଵକର୍ମା ପୂଜା ସକାଶେ। ଆମେ ବିଶ୍ଵକର୍ମା ପୂଜା ଆମର ଯେଉଁଟା ମେଲଣ ପଡ଼ିଆ, ସେଠି ଏଇକା ଆମେ ପହଞ୍ଚିବୁ। ତ ଆଉ 10-15 ମିନିଟ୍ ଲାଗିବ ଏଇଠୁ ବିଚ୍ରୁ ବାହାରିକି ଯିବା ପାଇଁକି। ତ ବର୍ଷା ତ ଏବେ ପୁରା ଛାଡ଼ି ଯାଇଛି, ଏବେ ଆଉ ବର୍ଷା ବି ନାହିଁ ଯେମିତି ସକାଳୁ ହେଉଥିଲା। ଏବେ ପୁରା ଟିକେ ପାଗ କ୍ଲିଅର୍ ଅଛି, ଯାହାଫଳରେ ବୁଲି ହେବ। ନହେଲେ ଆଜି ବର୍ଷାରେ ବର୍ଷାରେ ହିଁ ସମୟ ପଳାଇଥାନ୍ତା, କିଛି ବି ବୁଲି ହେଇନଥାନ୍ତା।
ତଥାପି ଆମେ ବୁଲୁଛୁ, ଦେଖୁଛୁ। ପାଗ ତ ବହୁତ ଭଲ ଅଛି, କିନ୍ତୁ ବୁଲିବା ଟାଇମ୍ରେ କ'ଣ ହେବ କହିହେବନି। ତଥାପି 6ଟା 7ଟା ପୂର୍ବରୁ ଘରକୁ ବାହାରିବାକୁ ପଡ଼ିବ। ଏବେ ବିଶ୍ଵକର୍ମା ମେଳା ବୁଲାବୁଲି ହେଉଛି। ଆମେ ବହୁତ ଭିଡ଼ ବି ହେଇଛି। ଆଗକୁ ଯାଉଛୁ ଆସ୍ତେ ଆସ୍ତେ, ଦେଖିବା ଆଉ କେତେ ବାଟ ଚାଲିବାକୁ ପଡ଼ୁଛି। ବାଇକ୍ ଥୁଆ ହେଇଯାଇଛି ଆଗରେ, ତଥାପି ଚାଲିବାକୁ ପଡ଼ୁଛି। ଯେତିକି ବାଟ ଚାଲିବୁ। ଆଉ ଏଇଟା କ'ଣ? Utkal Port and Dock Worker Union. ହଁ, ସେଇଟା ରାତିରେ ପୁରା ଇଏ କରିବ।
ଏମିତି ଗୋଟିଏ ପରେ ଗୋଟିଏ ଆମେ ଏମିତି ମେଢ଼ ଦେଖି ଚାଲିଲୁ। ବହୁତ ସୁନ୍ଦର ବି ହେଇଛି ସବୁ ଯାକ, ପ୍ରାୟ ସବୁ ଗେଟ୍ ବହୁତ ସୁନ୍ଦର।
ଆମେ ଭିତରକୁ ଯିବା, ଭିତରେ ଦେଖିବା ଠାକୁର କେମିତି ହେଇଛି। ବହୁତ ଭିଡ଼ ବି ଲାଗୁଛି। ଆଉ ଡିଜାଇନ ବି ଭଲ ହେଇଛି।
ଏ ଯେଉଁ ମୂର୍ତ୍ତି ଗୁଡ଼ିକ ହେଇଛି, ଏ ମୂର୍ତ୍ତି ଗୁଡ଼ିକ ବହୁତ ଭଲ ଲାଗିଲା, କାହିଁକିନା ଏଥିରେ ସବୁଯାକ ପୌରାଣିକ କଥା ବର୍ଣ୍ଣିତ କରାଯାଇଛି ମୂର୍ତ୍ତି ମାଧ୍ୟମରେ। ଯିଏ ବୁଝିପାରିବେ, ସେ ନିଶ୍ଚିନ୍ତ ମୂର୍ତ୍ତିକୁ ଦେଖିଲେ ବୁଝିପାରିବେ, କାହିଁକିନା ବହୁତ ଭଲ ଜିନିଷ, ବହୁତ ସମାଜକୁ ଶିକ୍ଷା ଦେଲା ଭଳିଆ ଏ ମୂର୍ତ୍ତିରେ ଅଛି। ଏଇଟା ବି ଗୋଟେ ନର ରାକ୍ଷସ କରାହେଇଛି। ଆକୁ ଦେଖିଲେ ବି ଡର ଲାଗିବ ରାତିରେ।
ଏଇଟା ଗୋଡେଇକି ଖାଇବ ବ୍ରହ୍ମ ରାକ୍ଷସ।
ଆରେ ତୁ ଏଇପଟକୁ ଆ।
ଏଇ ଡେକୋରେସନଟା ସବୁଠାରୁ ସୁନ୍ଦର ହେଇଛି ଏଇ ବର୍ଷର, କାହିଁକିନା ଏଇଟା ପୁରା ସୋଲରେ ହିଁ ହେଇଛି। ବାହାରୁ ଦେଖାହେଉଛି ଯେମିତି ତାରକସି କାମ ହେଇଛି, କିନ୍ତୁ ପାଖରେ ଯାଇକି ଯେତେବେଳେ ଆପଣ ଆକୁ ଛୁଇଁବେ, ଏଇଟା ପୁରା ସମ୍ପୂର୍ଣ୍ଣ ସୋଲରେ ହେଇଛି। କୌଣସି ସିଲଭର କୋଟିଂ ଦିଆଯାଇନି, କିନ୍ତୁ ସିଲଭର କୋଟିଂ ଦେଲା ଭଳିଆ ପୁରା ଦେଖାଯିବ।
ଏଇଟା କୋଉଥିରେ ହେଇଛି? କାର୍ଡବୋର୍ଡ? ଏଟା ସୋଲ ପୁରା ବା। କ'ଣ କହିଲୁ?
ଗୌରା ଗୌରୀ ବୋଲି।
ଉଠେଇଲ, ଉଠେଇଲ ସେଇଟା।
ଏଇ ଯେଉଁ ଗେଟ୍ଟା, ଏଇଟା ପୁରା ଆକୁରେଟ୍ ରାଜମହଲ ଭଳିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ହଁ, ଏଠି ଯେଉଁ ମୂର୍ତ୍ତି ସବୁ ହେଇଛି, ଏଠି କୃଷ୍ଣଙ୍କର ଲୀଳା ଯାହା ବି ଅଛି ପୁରାଣରେ, ସେସବୁ ଉପରେ କରାଯାଇଛି।
ଏଇଠି କୃଷ୍ଣଙ୍କର ଗୋଟେ ଅଛି ବକାସୁର ବଧ, ସେଇଟା ବି ମୂର୍ତ୍ତି ମାଧ୍ୟମରେ ଦର୍ଶାଯାଇଛି। ଭଲ ଭଲ ଷ୍ଟୋରିକୁ ନେଇକି ଉପସ୍ଥାପନା କରାଯାଇଛି। ଆପଣ ଥରେ ଆସନ୍ତୁ, ଆପଣ ଥରେ ଆସିଲେ ଜାଣିପାରିବେ ପାରାଦୀପର ବିଶ୍ୱକର୍ମାଟା କେମିତି ହେଇଛି। ବହୁତ ଭଲ। ଆର ବର୍ଷ ତ ବନ୍ଦ ଥିଲା, କିନ୍ତୁ ଏ ବର୍ଷ ହେଇଛି, ବହୁତ ଖୁସି ଲାଗୁଛି।
ନା ଦେଖ କେମିତି କୃଷ୍ଣ ବନ୍ଧା, ତୁ ସେମିତି ବନ୍ଧା ହବୁ ଘରକୁ ଗଲେ ସବୁ କହିବୁ ମନେ। ହେଁ, ବାଜା କାହିଁ? ସେ ବାଜା ସେଠି ଥୁଆ ହେଇଥିବ।
ଏ ମୟୂର, ଗାଈ, ବାଛୁରୀ, ତାଙ୍କ ଲୋକ, ସେ ମଝିରେ ଯେ ଠାକୁର। ନମ କରିଦେ, ନମ କରିଦେ।
ଏଇଟା ହେଉଛି ପୂତନା। ଏଇଟା ପୂତନା ରାକ୍ଷସ ଶୁଣିବେ। ଏ ଛୁଆକୁ ତାର ବୁଝେଇ ଚାଲିଛି। ଆଉ ଚାଲି ହବନି, ଏଇଠୁ ପାରାଦୀପ ବୁଲା ସରିଲା ବିଶ୍ଵକର୍ମା ପୂଜା। ଏବେ ଆମେ ଘରକୁ ବାହାରିବୁ।
ଆପଣମାନେ ଆମ ଚ୍ୟାନେଲ୍ ଦେଖି ସାରିବା ପରେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ କେବେ ବି ଭୁଲିବେ ନାହିଁ।